ହ୍ୟାଲୋ ଏଭ୍ରିୱାନ୍, ତ ଆପଣମାନେ ଭାବୁଥିବେ ଆମେ ତିନି ଜଣ କୁଆଡ଼େ ବାହାରିଛୁ। ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟା ଶେଷ ଯାଏଁ ଦେଖନ୍ତୁ। ଦେଖିପାରୁଥିବେ କେତେ ଜୋରରେ ଆକାଶରେ ବର୍ଷା ଉଠେଇଛି। ତ ଆମେ ବସିଥିଲୁ ଘରେ, ସଡନ୍ ପ୍ଲାନ୍ ହେଲା, ଚାଲ ଟିକେ ବୁଲାବୁଲି କରିକି ଆସିବା, ଘରେ ବସି ବସି ଆଉ ଭଲ ଲାଗୁନି। ତ ଯେହେତୁ ରଜ ଆସିଲାଣି, ରଜ ସପିଂ ବି ହେଇଯିବ। ତ ଆମେ ତିନି ଜଣ ବାହାରିକି ପଳେଇ ଆସିଲୁ ଜୁଡ଼ିଓ। ଫାଷ୍ଟ ଆସିଥିଲୁ, ବଟ୍ ସେଠି ଆମକୁ କିଛି ଭଲ ଲାଗିଲାନି। ତାପରେ ଆମର ସାଙ୍ଗମାନେ ଆସି ପହଞ୍ଚିଗଲେ, ମାନେ କୋଇନ୍ସିଡେଣ୍ଟଲି ଆମେ ସମସ୍ତେ ଭେଟ ହେଇଗଲୁ। ତାପରେ ସମସ୍ତେ କଥାବାର୍ତ୍ତା ହେଇକି ଆମେ ପଳେଇ ଆସିଲୁ ଆଉ ସେମାନେ ତାଙ୍କର ଅଲଗା ଜାଗାକୁ ପଳେଇଲେ। ତ ତାପରେ ଆସିଲୁ ଆମେ ଆଉ ଗୋଟେ ଜାଗାକୁ, ସେଠି ଡ୍ରେସ୍ ବଗେରା ନେଲୁ ରଜ ପାଇଁ। ତ କିଏ ନେଲା ସେଇଟା ଆପଣମାନେ ଯଦି ଭିଡ଼ିଓ କଣ୍ଟିନ୍ୟୁ କରିବେ, ମାନେ ସବୁଦିନ ମୋ ଭିଡ଼ିଓ ଦେଖିବେ, ତାହେଲେ ଜାଣିପାରିବେ। ସେଟା ରଜରେ ପିନ୍ଧା ହେବ ନା। ତାପରେ ଆମେ ଆସିଥିଲୁ ଭାରି ଭି ମାର୍ଟ। ଆଉ ଏଇ ଦୁଇଟା ପାଗଳଙ୍କୁ ଦେଖନ୍ତୁ, ଯୁଆଡ଼େ ଗଲେ ଖାଲି ଗପିଲେ। ତାଙ୍କ କଥା ଆଉ କ'ଣ କହିବି, ଛାଡ଼। ଆଉ ଏଇ ଘରକରଣା ଝିଅଟି ତା ଶାଶୁଘରକୁ ସବୁ କ'ଣ କ'ଣ ଜିନିଷ ନେବ ଏବେଠୁ ଚୁଜ୍ କରିଛି। ତାପରେ ଏଠି ଭି ମାର୍ଟରେ କିଛି ଚକୋଲେଟ୍ ବଗେରା କିଣିକି ମୋତେ ପଠେଇଦେଲେ ବିଲ୍ କରିବା ପାଇଁ। ତ ଯେହେତୁ କଟକ ଆସିଛୁ, ଦହିବରା ନ ଖାଇଗଲେ ତ ହେବନି। ତ ଦହିବରା ଖାଇକି ଆମେ ଘରକୁ ଆସିଲୁ। ଆଉ ଦେଖିପାରୁଥିବେ, ଆମର ଏତେ ବଡ଼ ଖୁସିରେ ଏ ଅଭଦ୍ର ବର୍ଷା ସବୁ ପାଣି ପୁରେଇ ଦେଲା। ଦେଖୁନାହାନ୍ତି କେତେ ଜୋର ବର୍ଷା।